ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏଏସଓ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଆଡଭର୍ବର ସେକେଣ୍ଡ କ୍ଲାସ୍ କରିବା, ଯେଉଁଥିରେ ଫାର୍ଷ୍ଟ କ୍ଲାସ୍ରେ ଆମେ ତାର ବେସିକ୍ସ ଯାହା ଆମେ ଜାଣିବା କଥା ସେଗୁଡ଼ା ତମକୁ ସବୁ କହିଦେଇଥିଲି। ଓକେ, ସେକେଣ୍ଡ କ୍ଲାସ୍ରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଖିବା, ଯେଉଁଟାକି ଠୁ ଆଉ ଭେରିକି ନେଇକି। ଓକେ, ତ ଠୁ ହେଲା କ'ଣ? ଫାର୍ଷ୍ଟ ଆମେ ଠୁ ବିଷୟରେ ପଢ଼ିଦେବା। ଓକେ, ଠୁ ହେଲା କ'ଣ ନା more than requirement, more than requirement. Okay, କ'ଣ ଯୋଉଟା ଆମର ଦରକାର ଠାରୁ ଅଧିକା ହେଇଯାଏ, ସେ କେସ୍ରେ ଆମର କ'ଣ ହୁଏ? ଠୁ ଲଗାଯାଏ। ଦେଖ, ଠୁର କ'ଣ ରହୁଛି କି ଠୁର ଆମର ଯୋଉ ଗୁଡ୍ କ୍ୱାଲିଟି ରହୁଛି, ଗୁଡ୍ କ୍ୱାଲିଟି, ଆଉ ଗୋଟେ ରହୁଛି କ'ଣ ଆମର bad quality, bad quality. Okay, good quality ପାଇଁକି ଆମର ଠୁ ୟୁଜେସ୍ ହୁଏ ନାହିଁ, ଆଉ ବ୍ୟାଡ୍ କ୍ୱାଲିଟି ପାଇଁ ଆମର କ'ଣ ହୁଏ? ଠୁ ୟୁଜ୍ ହୁଏ। ଦେଖ, ଏକ୍ସାମ୍ପଲ ଦେଖେଇ ଦଉଛି। ଆମର ଗୁଡ୍ କ୍ୱାଲିଟିରେ ଆସିବ କ'ଣ? ଠୁ ହାପି। ତମେ ଏମିତି କହିପାରିବ କି ତୁ କାହିଁକି ଅଧିକା ଦରକାର ଠାରୁ ଅଧିକା ଖୁସି ହଉଛୁ? ଦେଖ, ଏଇଟା ମଜାକ ପାଇଁ ଠିକ ଅଛି, ବଟ୍ ସିରିୟସ୍ ପାଇଁ କେମିତି ଠିକ କି? ତୁ କାହିଁକି ଏତେ ଅଧିକା ମୋଟା, ମାନେ ହେଲ୍ଦି ଅଛୁ, ତୁ ଦୁର୍ବଳ ହେଇଯା। ତ ଏଇଟା କିଛି ନୁହଁ। ତେଣୁକରି ଏଗୁଡ଼ା ସବୁ କ'ଣ ଭୁଲ। ଆମର ଏଇ ଗୁଡ୍ କ୍ୱାଲିଟି ଜାଗାରେ ଆମର କ'ଣ ଲାଗିବ? ତ ଠୁ ଷ୍ଟ୍ରଙ୍ଗ, ଠୁ ଷ୍ଟ୍ରଙ୍ଗ। ତ ଏ କେସ୍ରେ କ'ଣ ହୁଏ ନା ଆମର ଗୁଡ୍ କ୍ୱାଲିଟି ପାଇଁ ଠୁ ୟୁଜ୍ ହୁଏ ନାହିଁ। କିନ୍ତୁ ତମେ ବାର ବାର ଶୁଣିଥିବ ସମସ୍ତେ କହିବା ଠୁ ଡିଫିକଲ୍ଟ, ଡିଫିକଲ୍ଟ। ତାହେଲେ କ'ଣ ହେଲା? ଏଇଟା ବ୍ୟାଡ୍ କ୍ୱାଲିଟି। ତ ବ୍ୟାଡ୍ କ୍ୱାଲିଟି ପାଇଁ ଆମେ କ'ଣ ହେଲା? ଠୁ ୟୁଜ୍ କରିପାରିବା। ଠୁ ୱିକ୍, ଠୁ ୱିକ୍, ତାପରେ ଠୁ ଡଲ୍, ଠୁ କେୟାରଲେସ୍। ତ ଏସବୁ ପାଇଁକି କେୟାରଲେସ୍, କେୟାରଲେସ୍। ତ ଏସବୁ ପାଇଁକି ତମେ କ'ଣ କରିବ ନା ଠୁ ଲଗେଇ ପାରିବ ବ୍ୟାଡ୍ କ୍ୱାଲିଟି ପାଇଁକି, ଗୁଡ୍ କ୍ୱାଲିଟି ପାଇଁକି ଠୁ ଲଗେଇ ପାରିବ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଏଥିରେ ରହୁଛି କ'ଣ ନା ଠୁ ପାଖରେ ଯଦି ଆମର ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି, ଆଉ ଦେନ୍ ଠୁ ସହିତ ଆମର କ'ଣ ହେଉଛି, ଟୁ ପ୍ଲସ୍ ବି ଫର୍ମରେ ଭର୍ବର ଥାର୍ଡ ଫର୍ମ ଲାଗୁଛି, ତାହେଲେ ସେ ଦୁଇଟା କେସ୍ରେ କ'ଣ ହବ? ଗୁଡ୍ ଆଉ ବ୍ୟାଡ୍ କ୍ୱାଲିଟି ପାଇଁ ଠୁ ୟୁଜ୍ ହେଇପାରିବ। କ'ଣ ତା ମାନେ ନା in this structure ଯଦି ଏଇ ଫର୍ମାଟରେ ଅଛି, ଦେଖ, ଯଦି ଖାଲି ଅଛି ଠୁ ୱିକ୍, ତାହେଲେ ସେଇ କଥାରେ ଠୁ ୱିକ୍ ଆମର ଠିକ୍ ହବ, କିନ୍ତୁ ଠୁ ହାପି ସେଠି ଠିକ୍ ହବନି। କିନ୍ତୁ ଠୁ ହାପି ପରେ ଯଦି ଟୁ ପ୍ଲସ୍ ଭର୍ବ ଫାର୍ଷ୍ଟ ଫର୍ମରେ କିଛି ଲେଖା ହେଇଥିବ କିମ୍ବା ଟୁ ବି ଭର୍ବର ଥାର୍ଡ ଫର୍ମରେ କିଛି ଲେଖା ହେଇଥିବ, ତାହେଲେ ସେଇ କଣ୍ଡିସନରେ କ'ଣ ହବ? ଠୁ ୟୁଜ୍ ହେଇପାରିବ। In the structure we can use both good and bad qualities ସହିତ କ'ଣ ଲାଗିପାରିବ? ୱିଥ୍ ଠୁ। ବୁଝିହେଲା? ଦେଖ, ମୁଁ ତମକୁ ଏବେ ଏକ୍ସାମ୍ପଲ ତାକୁ ଦେଖେଇକି କିଛି ଏକ୍ସାମ୍ପଲ କରାଉଛି। କ'ଣ ହେଲା? ତ ଫାର୍ଷ୍ଟ ମତେ ତମେ କୁହ, the old man is too weak to walk, to walk. ଦେଖ କ'ଣ, the old man is too weak to walk। ତା ମାନେ କ'ଣ ହେଲା ଆମର ଠୁ? ଏଠି ଓଡ଼ିଆ ମିନିଂ ଯଦି ଆମେ କରିବା ତ ବୁଢା ଲୋକଟି ଏତେ ଦୁର୍ବଳ ଯେ ସେ ଚାଲିବାକୁ ଅସମର୍ଥ। ଓକେ, ଏତେ ୱିକ୍ ଯେ ସେ ଚାଲିପାରିବେନି। ତ ଏଇ ମିନିଂ ଆସୁଛି ନା ନାଇଁ? ତେଣୁକରି ଠୁ ୱିକ୍ ତ ଫାର୍ଷ୍ଟ କଥା ଆମର ଠିକ ହବ, କିନ୍ତୁ ତାପରେ ଆସିଛି କ'ଣ? ଟୁ ୱାକ୍। ତ ଆଉ ଗୋଟେ ଏକ୍ସାମ୍ପଲ ଦେଖ। It is too hard to finish the project by Friday. Okay, ତାହେଲେ ଦେଖ, ଠୁ ହାର୍ଡ, ଅବଶ୍ୟ ଏଥିରେ ଗୋଟେ ହାର୍ଡ ଆମର କ'ଣ, ଏଇଟା ଏତେ ଡିଫିକଲ୍ଟ ଟାଇପର ୱାର୍ଡଟା। ତ ଏ କେସରେ ବି ଆମର ଯଦି "it is too hard" ବି ଅଛି, ତାହେଲେ ବି ଠିକ ହେଇଥାନ୍ତା। କିନ୍ତୁ ତାପରେ କ'ଣ ଅଛି? To finish the project by Friday. ବୁଝିହେଲା ତ? ଏଇ ଟାଇପର ଆମର ସେଣ୍ଟେନ୍ସ ଆସିବ ଠିକ କି ଭୁଲ ବୋଲିକି କହିବା ପାଇଁ କି। କିନ୍ତୁ ଏ କେସରେ ଏଗୁଡ଼ା ସବୁ ଠିକ ଅଛି ନା ନାହିଁ? ଦେଖ, ଆଉ ଗୋଟେ ଜିନିଷ ତମକୁ ମୁଁ ନେଗେଟିଭର କହୁଛି। She is too beautiful to be reject by any younger man. ଦେଖ କ'ଣ ହେଲା। ମୁଁ ତମକୁ କହିଥିଲି କ'ଣ, ଆମର ଗୁଡ୍ କ୍ୱାଲିଟି ପାଇଁକି ଠୁ ଆସିବ ନାହିଁ। କିନ୍ତୁ ଏଠି ଲେଖା ହେଇଛି "She is too beautiful." ତାହେଲେ ବ୍ୟୁଟିଫୁଲ ଆମର କ'ଣ ଗୁଡ୍ କ୍ୱାଲିଟି, କିନ୍ତୁ ତା ପୂର୍ବରୁ ଠି ଆସିଛି, ଠୁ ଆସିଛି। ଏ ସେଣ୍ଟେନ୍ସଟା କିନ୍ତୁ ଏଠି ଠିକ ଅଛି। କାହିଁକି ନା ତାପରେ ଆମର ଲାଗିଛି ନା ଟୁ ବି ରିଜେକ୍ଟେଡ। ତାହେଲେ ଟୁ ଲାଗିଛି, ବି ଲାଗିଛି ଆଉ ଭର୍ବର ଥାର୍ଡ ଫର୍ମ ଲାଗିଛି। ବୁଝିହେଲା? ଯେତେବେଳେ ଟୁ ସହିତ ଟୁ ବି ଭର୍ବର ଥାର୍ଡ ଫର୍ମ ଲାଗିଯାଏ, ତାହେଲେ ସେ ଜିନିଷଟା ବି ନେଗେଟିଭକୁ ବତାଏ। କ'ଣ ସିଏ ବହୁତ ସୁନ୍ଦର ହେଲେ ବି ସିଏ ମାନେ ୟଙ୍ଗର ମ୍ୟାନଙ୍କ ଦ୍ୱାରା କ'ଣ ହଉଛି? ରିଜେକ୍ଟ ହଉଛି। ତାହେଲେ ଯେତେବେଳେ ରିଜେକ୍ଟ ହଉଛି, ତାହେଲେ ଏଠି ଗୋଟେ ନେଗେଟିଭ ଥଟ୍ ଆସୁଛି ନା ନାହିଁ? ତ ସେଥିପାଇଁ କି ଏ କେସରେ ଏଟା ପସିବଲ। ମୁଁ ତମକୁ ଆଉ ବି କିଛି ଏକ୍ସାମ୍ପଲ ଦେଖେଇ ଦଉଛି। This news is too good to be true, to be true. କ'ଣ ହେଲା ଦେଖ, ଏଠି ଠୁ ପାଖରେ ଗୁଡ୍ ଲାଗିଛି, କିନ୍ତୁ କ'ଣ ସେ ଏତେ ଭଲ ଯେ ମାନେ ବିଶ୍ୱାସ, ମାନେ ସେ ସତ ନୁହଁ। ବୁଝିହେଲା? ତାହେଲେ ଦେଖ, ଏଠି ନୁହଁ କୋଉଠି ଲେଖା ହେଇଛି କି? This news is too good to be true, କିନ୍ତୁ ସତ ନୁହଁ। ତା ମିନ୍ସ କ'ଣ ହେଲା? ଠୁ ଗୁଡ୍। ତାହେଲେ ଏଠି କ'ଣ ହେଲା? ଗୋଟେ ଗୁଡ୍ ଥିଲେ ବି, ଗୋଟେ ଗୁଡ୍ କ୍ୱାଲିଟି, କିନ୍ତୁ ଏଟା ଗୋଟେ ନେଗେଟିଭ ଥଟ୍ ଆଣୁଛି। ତେଣୁକରି ସେ କେସରେ ଏଟା ପସିବୁଲ ହେଇପାରିବ। ତ ଏବେ ଦେଖ, ମୁଁ ତମକୁ କିଛି କ୍ୱେଶ୍ଚନ କରଉଛି। ଦେଖ, she is too beautiful. ଏଟା ଆମର ଠିକ ହବ ନା ଠିକ ହବନି? ଏଟା ଯେହେତୁ ବ୍ୟୁଟିଫୁଲ ପରେ ଠୁ ଲାଗିଛି, ତାପରେ ଟୁ ଭର୍ବର ଫାର୍ଷ୍ଟ ଫର୍ମ କି ଟୁ ବି ଭର୍ବର ଥାର୍ଡ ଫର୍ମ କିଛି ଆସିନି, ତାହେଲେ ସେଣ୍ଟେନ୍ସଟା ଆମର କ'ଣ ହେଲା? ଭୁଲ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ନା, you are too good, you are too good. ତାହେଲେ ଏ ସେଣ୍ଟେନ୍ସଟା ଠିକ ଅଛି କି ଭୁଲ ଅଛି? ଦେଖ, ଗୁଡ୍ ହେଲା ଗୋଟେ ଆମର କ'ଣ ନା ଗୁଡ୍ କ୍ୱାଲିଟି। ଗୁଡ୍ କ୍ୱାଲିଟି ପରେ କ'ଣ ଆସେନି? ଠୁ ଆସେନି। କିନ୍ତୁ କୋଉ କଣ୍ଡିସନରେ ଆସେ? ଯଦି ଠୁ ପରେ ଟୁ ଥିବ, ଭର୍ବର ଫାର୍ଷ୍ଟ ଫର୍ମ ଥିବ, କିମ୍ବା ଟୁ ଥିବ, ବି ଫର୍ମ ଥିବ, ଭର୍ବର ଥାର୍ଡ ଫର୍ମ ଥିବ, ତାହେଲେ ସେ କେସରେ ପସିବଲ। ଯେହେତୁ ଏଠି ସେ କେସ୍ କିଛି ନାହିଁ, ତାହେଲେ ଏ ସେଣ୍ଟେନ୍ସଟା ବି ଭୁଲ। ବୁଝିହେଲା? ତାପରେ ଥାର୍ଡ କ୍ୱେଶ୍ଚନ ଦେଖ କ'ଣ, The team is too weak. Okay, ତାହେଲେ କ'ଣ ହେଲା? ଏ କେସଟାରେ ଆମର ଏ ସେଣ୍ଟେନ୍ସଟା ଠିକ ଅଛି। କାହିଁକି ଠିକ ଅଛି? ଦେଖ, ୱିକ୍ ଆମର କ'ଣ ହେଇଯାଉଛି ନା ଗୋଟେ ବ୍ୟାଡ କ୍ୱାଲିଟି ହେଇଯାଉଛି। ତ ବ୍ୟାଡ କ୍ୱାଲିଟି ପୂର୍ବରୁ କ'ଣ ହେଲା? ଠୁ ଆସିପାରିବ। ତ ଫୋର୍ଥ ଜିନିଷ କ'ଣ ନା she is too beautiful ଯୋଉଟା କି ଆଗରୁ ମୁଁ କହିଦେଇଛି, she is too beautiful to be rejected by any young man. Already ତମକୁ ଏଇଟା ମୁଁ ଡିସ୍କସ୍ କରେଇ ଦେଇଥିଲି, ମୁଁ ଏଇଟା ରିପିଟ୍ ଲେଖିଦେଲି, କିନ୍ତୁ ଏ ସେଣ୍ଟେନ୍ସଟା ଆମର କ'ଣ ଅଛି? ଠିକ ଅଛି। ଓକେ, ତ fifth, she is much more beautiful than I. Okay, ତମକୁ ତ ମୁଁ ମଚ୍ ଏପର୍ଯ୍ୟନ୍ତ ପଢେଇନି, ତ ଏ ସେଣ୍ଟେନ୍ସଟା ବି ଠିକ ଅଛି। ତମେ ଆଗକୁ ମୁଁ ପଢିଲା ପରେ ଜାଣିପାରିବ, ଯୋଉଥିରେ କି ଭେରି ଆଉ ଭେରି ମଚ୍ ପଢେଇବି। ଓକେ, ତ ଏଇଟା ଜାଣି ସାରିଲା ପରେ ମୁଁ ତମକୁ ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କଥା କହୁଛି। କ'ଣ ନା ଠୁ ପରେ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ସହିତ ଯୋଉ ଆମେ ଲଗାଉଛେ ଟୁ ପ୍ଲସ୍ ବିରେ ଭର୍ବର ଥାର୍ଡ ଫର୍ମ, ଏ ଯୋଉଟା ଆମେ ୟୁଜ୍ କରୁଛେ କ'ଣ ପାଇଁ କି ନା ଠୁ ଲାଗିବା ପାଇଁ କି। ଓକେ, ପଜିଟିଭ ପାଇଁ କି ଆଉ ନେଗେଟିଭ ପାଇଁ କି, ବ୍ୟାଡ୍ କ୍ୱାଲିଟି ପାଇଁ ଆଉ ଗୁଡ୍ କ୍ୱାଲିଟି ପାଇଁ। ତା ମିନିଂ ଯାହା ହୁଏ, ତ ସେଠି ଯଦି ସୋ that ଲେଖାଯାଏ, ତ ତା ମିନିଂ ବି ସେଇଆ ରହିବ। କ'ଣ ଦେଖ ଏକ୍ସାମ୍ପଲ, ଆମର ଗୋଟେ ଏକ୍ସାମ୍ପଲ ଥିଲା କ'ଣ? The old man is too weak, okay, to walk. ଦେଖ, ଏଇଟା ଆମର କ'ଣ ଅଛି ନା ଟୁ ଆଉ ଭର୍ବର ଫାର୍ଷ୍ଟ ଫର୍ମରେ ଅଛି। ତ ଦେଖ, ତାକୁ ଯଦି ମୁଁ ଇକ୍ୱାଲ କରିକି ସୋ that ସହିତ ଲେଖିବି, କ'ଣ ଲେଖିବି ନା the old man is so weak that he can't walk, he can't walk. ତେଣୁକରି ୟା ମିନିଂ ବି ଯାହା, ଆ ମିନିଂ ବି ତାହା, ସମାନ। ବୁଝିହେଲା? ତ ଏଇଟା ଆମେ ବର୍ତ୍ତମାନ ଠୁ ଆଉ ଭେରି, ଠୁ ରିଲେଟେଡ ଯାହା ଇମ୍ପୋର୍ଟାଣ୍ଟ ସେଟା ଆମେ ପଢି ସାରିଲେ। ବର୍ତ୍ତମାନ ଆମେ ଭେରିକୁ ସୁଇଚ୍ କରିବା। ତ ଭେରି ହେଉଛି ଆମର ଗୋଟେ ଗ୍ରେଟ୍ ଡିଗ୍ରୀ, ଗ୍ରେଟ୍ ଡିଗ୍ରୀ ତାକୁ କୁହାଯାଏ। ଭେରିକୁ ଗ୍ରେଟ୍ ଡିଗ୍ରୀ କୁହାଯାଏ। ଭେରି ଦେଖ, ଆମର ଠୁ କ'ଣ ଲାଗିଲା ନା ଗୁଡ୍ କ୍ୱାଲିଟି ପାଇଁ କି ୟୁଜ୍ ହୁଏନି, ବ୍ୟାଡ୍ କ୍ୱାଲିଟି ପାଇଁ ୟୁଜ୍ ହୁଏ। କିନ୍ତୁ ଭେରି ଗୋଟେ ୱାର୍ଡ ଯୋଉଟା କି ଗୁଡ୍ କ୍ୱାଲିଟି ପାଇଁ ୟୁଜ୍ ହୁଏ। କାହା ପାଇଁ ନା ଗୁଡ୍ କ୍ୱାଲିଟି ପାଇଁ ବି ୟୁଜ୍ ହୁଏ ଆଉ ବ୍ୟାଡ୍ କ୍ୱାଲିଟି ପାଇଁ ବି ୟୁଜ୍ ହୁଏ। ଗୁଡ୍ କ୍ୱାଲିଟି ପାଇଁ ବି ୟୁଜ୍ ଆଣ୍ଡ ବ୍ୟାଡ୍ କ୍ୱାଲିଟି ପାଇଁ ବି ୟୁଜ୍ ହୁଏ। ବୁଝିହେଲା? ତା କ'ଣ ହେଲା? ଭେରି ଗୁଡ୍, ଯୋଉଟାକୁ ଆମେ କହୁଛ ଭେରି ଗୁଡ୍, ତାହେଲେ ସେ କେସ୍ରେ ତମେ କ'ଣ କହୁଛ? ଭେରି ବ୍ୟାଡ୍ ବି କହୁଛ କି ନାହିଁ? ଭେରି ବ୍ୟାଡ୍। ବୁଝିହେଲା? ଯେମିତିକି very active, very active, very beautiful, beautiful, ତ ଭେରି ଇଜି, ଭେରି ଇଜି, ସେମିତି ଭେରି ଡଲ୍। ଏଟା ସବୁ କ'ଣ ଗୁଡ୍ ପାଇଁ ଯାଉଛି। Very dull, very difficult, very difficult, very ugly. Okay, ଏଇ ସବୁ ଜିନିଷ ଗୁଡାକ ଆମର କ'ଣ ହଉଛି ନା ଗୁଡ୍ କ୍ୱାଲିଟି ପାଇଁକି ଆଉ ବ୍ୟାଡ୍ କ୍ୱାଲିଟି ପାଇଁକି ଦୁଇଟା ଜାଗାରେ ଆମର ଭେରି ୟୁଜ୍ ହେଇପାରୁଛି। ଏବେ ଭେରି ଆଉ ଭେରି ମଚ୍ ପାଇଁକି ଦେଖିବା। ଓକେ, ତ ଭେରି ତ ଆମେ ଜାଣିଗଲେ ଦୁଇଟା ଜାଗା ବ୍ୟାଡ୍ ପାଇଁକି ଆଉ ଗୁଡ୍ ପାଇଁ ଲାଗିବ। କିନ୍ତୁ ଏବେ ଭେରି ଆଉ ଭେରି ମଚ୍ କଥା ଯଦି ମୁଁ କହୁଛି, very and much. Okay, very, ଆଉ ଗୋଟେ କଥା ମନେ ରଖିଥାଅ, ଯୋଉଠି ଆମେ ଭେରି ମଚ୍ ଲଗାଉଛେ ସେଠି ଭେରି ମଚ୍ ସେ ଦିଟା ଇକ୍ୱାଲ। କିନ୍ତୁ ମୁଁ ଏଠି ସେପାରେଟ ଭେରି କଥା କହୁଛି ଆଉ ମଚ୍ କଥା କହୁଛି। Both are same meaning, first କଥା, both are same meaning, first କଥା। ସେକେଣ୍ଡ ଜିନିଷ ଏଥିରେ କ'ଣ ରହିଲା ନା ଭେରି ବି ଆମର ଗୁଡ୍ ପାଇଁ ୟୁଜ୍ ହଉଛି, ବ୍ୟାଡ୍ ପାଇଁ ୟୁଜ୍ ହଉଛି। ଆଉ ମଚ୍ ଯେହେତୁ ତା ସହିତ ସିମିଲାର, ତାହେଲେ ସିଏ ବି ଗୁଡ୍ ପାଇଁ ୟୁଜ୍ ହଉଥିବ, ବ୍ୟାଡ୍ ପାଇଁ ୟୁଜ୍ ହଉଥିବ। ତାହେଲେ ଆକୁ ଡିଫରେନ୍ସିଏଟ୍ କେମିତି କରିପାରିବ? ଫାର୍ଷ୍ଟ ମୁଁ ଲେଖିଦଉଛି ଏଠି ଭେରି, ଆଉ ଗୋଟେ କ'ଣ ଲେଖିଦଉଛି ଏଟା ନା ମଚ୍। ଓକେ, ଭେରି ପାଇଁକି ମୁଁ କିଛି ଏକ୍ସାମ୍ପଲ ଦେଇଦଉଛି। କ'ଣ ଏକ୍ସାମ୍ପଲ ନା ଭେରି ଗୁଡ୍, ଯୋଉଟା କି ମୁଁ ଆଗରୁ କହିସାରିଛି ଭେରିର ଏକ୍ସାମ୍ପଲ। ସେମିତି କ'ଣ ନା very beautiful, very beautiful. Then ଆସିଗଲା କ'ଣ? Very wise, very wise. Next ଆମର ମଚ୍ରେ ଆସିଗଲା, ସେଇଆକୁ ଯଦି ଆମେ ଲେଖିବା ଭେରି ଗୁଡ୍, ଏଟା ହେଲା କ'ଣ? Much better. Okay, ତାପରେ ଆସିଗଲା କ'ଣ? ମଚ୍ ବେଟର। ତାପରେ much more beautiful, much more beautiful. ତାହେଲେ ଏଟା ନେକ୍ସଟ ଭେରି ୱାଇଜର କ'ଣ ହେଇଯିବ ନା ମଚ୍ ୱାଇଜର, ବୁଝିହେଲା? ତ ଦେଖ, ଏଠି ଭେରି ଆଉ ମଚ୍ ଯୋଉ ଦିଟା ରହିଲା, ତାକୁ ଡିଫରେନ୍ସିଏଟ୍ କରିବାକୁ ହେଲେ ଭେରି ଆମର କହିଲା କ'ଣ? ପଜିଟିଭ ଡିଗ୍ରୀ ଆଡଜେକ୍ଟିଭ ପାଇଁ କି ୟୁଜ୍ ହଉଛି। ଆଉ ଆମର ମଚ୍ କ'ଣ ହେଉଛି ନା comparative degree adjective, comparative degree କାହାର ନା ଆଡଜେକ୍ଟିଭର। ବୁଝିହେଲା? ତ ତମକୁ ଅଲରେଡି ମୁଁ ଆଡଜେକ୍ଟିଭ କ୍ଲାସରେ ପଢେଇ ସାରିଛି ଯୋଉ ଆମର ଆଡଜେକ୍ଟିଭର ତିନିଟା ଡିଗ୍ରୀ, ଗୋଟେ ହେଲା କ'ଣ ପଜିଟିଭ ଡିଗ୍ରୀ, ଗୋଟେ ହେଲା କ'ଣ କମ୍ପାରେଟିଭ ଡିଗ୍ରୀ, ଆଉ ଗୋଟେ ହେଲା କ'ଣ ସୁପରଲେଟିଭ ଡିଗ୍ରୀ। ଦେଖ, ଏଠି ଗୁଡ୍ ଅଛି, ଗୁଡ୍, ବେଟର, ବେଷ୍ଟ, ସୁପରଲେଟିଭ। ତେଣୁକରି ଏଠି ଗୁଡ୍ ଅଛି, ଏଠି ଆସିଗଲା ବେଟର। ବ୍ୟୁଟିଫୁଲ ଅଛି, more beautiful and most beautiful, ତ more beautiful comparative degree. Wise, wiser ଆଉ ୱାଇଜେଷ୍ଟ, ତ ତେଣୁକରି ଆମର ୱାଇଜର ଏଠି ଲାଗିଲା। ତେଣୁକରି ଏଇଟା ହେଲା କ'ଣ କମ୍ପାରେଟିଭ ଡିଗ୍ରୀ। ତେଣୁକରି ଆ ଭିତରେ ଡିଫରେନ୍ସିଏଟ୍ କରିବା ପାଇଁ ହେଲେ ଏତିକି ଜିନିଷ ତମକୁ ମନେ ରଖିବାକୁ ପଡିବ କି ଭେରି ଆମର ପଜିଟିଭ ଡିଗ୍ରୀ ଆଡଜେକ୍ଟିଭ ଆଉ ମଚ୍ ହେଉଛି ଆମର କ'ଣ କମ୍ପାରେଟିଭ ଡିଗ୍ରୀ ଆଡଜେକ୍ଟିଭ। ବୁଝିହେଲା? ତ ଏବେ ଆମେ ରହି ଦେଖିବା ଆମର ଭେରି ପାଇଁକି କ'ଣ। ଓକେ, ଏଇ ଦିଟା ତ ଆମେ ଜାଣିଗଲେ କ'ଣ ନା ଭେରି ଆଉ ମଚ୍ ଆମର superlative and positive degree, sorry, comparative and positive degree ପାଇଁ କି କ'ଣ ୟୁଜ୍ ହେଇଗଲା। କିନ୍ତୁ ଆମେ ତ ଜାଣିଛ କ'ଣ ଆଡଜେକ୍ଟିଭର ତିନିଟା ପାର୍ଟ, ଗୋଟେ ପଜିଟିଭ, ଗୋଟେ କମ୍ପାରେଟିଭ, ଗୋଟେ ସୁପରଲେଟିଭ। ତାହେଲେ ଏଇ ଯୋଉ ଭେରି ଆଉ ମଚ୍ ସୁପରଲେଟିଭ ପାଇଁ କି କ'ଣ ୟୁଜ୍ ହୁଏ? ତେଣୁକରି ଏଠି ଆମେ ଲେଖିଦେଲେ ଭେରି ଆଉ ଏଠି ଲେଖିଦେଲେ କ'ଣ ମଚ୍। ଓକେ, ସରି, ଏଟା ଗାରଟା ସିଧା ହେଇଗଲାନି। ତ ଭେରି କ'ଣ ପାଇଁ କି ମୁଁ କହୁଛି ନା ଏଇଟା ସୁପରଲେଟିଭ ପାଇଁ କି। ଭେରି କହୁଛି superlative comparative, sorry, superlative degree. ଆଉ ମଚ୍ ମୁଁ କାହା ପାଇଁ କି କହୁଛି? ସେଇ ସୁପରଲେଟିଭ ପାଇଁ କି। ତ ଦେଖ, ସେଟା ତ ସେପାରେଟ ସେପାରେଟ ହେଇଗଲା, କିନ୍ତୁ ସୁପରଲେଟିଭ ପାଇଁ କି ଭେରି ବି ୟୁଜ୍ ହୁଏ ଆଉ ମଚ୍ ବି ୟୁଜ୍ ହୁଏ ସୁପରଲେଟିଭ ଡିଗ୍ରୀର। ଓକେ, ତ ଦେଖ, ଏଠି ଭେରି କ'ଣ ହେଇଗଲା ନା ତାର ଷ୍ଟ୍ରକ୍ଚର ଫାଷ୍ଟ ଦେଖ କ'ଣ ତାର ଷ୍ଟ୍ରକ୍ଚର। ଭେରି ପାଇଁ ହେଇଯାଏ କ'ଣ ଦ ପ୍ଲସ୍ ଭେରି। ଯେତେବେଳେ ଆମର ଗୋଟେ ଭେରି ଆଉ ମଚ୍ ଲଗା ହେଉଥିବ ଆଉ ସେଟା ସୁପରଲେଟିଭ ଡିଗ୍ରୀରେ ଥିବ, ତାହେଲେ ସେ କେସ୍ରେ ଷ୍ଟ୍ରକ୍ଚର ହେଇଯିବ କ'ଣ ଦ ଭେରି, ତାପରକୁ ଆମର ଆସିଯିବ କ'ଣ plus superlative degree, superlative degree. ଆଉ ମଚ୍ ଯୋଉ କେସ୍ରେ ଥିବ ସେଥିରେ କ'ଣ ଆସିବ ନା ମଚ୍ ଆଗ ଆସିଯିବ, ତାପରେ ଆସିଯିବ କ'ଣ ଦ, ଦେନ୍ ଆସିଗଲା କ'ଣ ସୁପରଲେଟିଭ ଡିଗ୍ରୀ। ବୁଝିହେଲା? ଏବେ ଆମର ଏକ୍ସାମ୍ପଲ ଦେଖିଦେବା। ଏକ୍ସାମ୍ପଲ କ'ଣ? ଦ ଭେରି କ'ଣ ହେଲା? ବେଷ୍ଟ। କାହିଁକି ନା ଗୁଡ୍, ବେଟର, ବେଷ୍ଟ, ତ ଏଠି ଆସିଗଲା ବେଷ୍ଟ, ତାପରକୁ ଆମର ଦ ଭେରି ସୁପରଲେଟିଭ ଡିଗ୍ରୀ ରହିଗଲା ବେଷ୍ଟ। ସେମିତି ଏଟାକୁ ଆମେ ଯଦି ଏକ୍ସାମ୍ପଲ ମଚ୍ରେ ଲେଖାଯିବ, କ'ଣ ଲେଖାହବ? ମଚ୍ ଦ ବେଷ୍ଟ। ବୁଝିହେଲା? ନେକ୍ସଟ ଆମେ ଦେଖିବା କ'ଣ ସେମିତି the very beautiful. Next example ହେଲା ଆମର କ'ଣ beautiful, more beautiful and most beautiful. ସେମିତି ଏଠି ଲେଖା ହବ କ'ଣ ଦ, ତାପରେ very, most beautiful, most beautiful. Okay, ଆଉ ଏଥିରେ ଲେଖା ହବ କ'ଣ ନା much, much the most beautiful, most beautiful. ବୁଝିହେଲା? ତ ଏଇ ଆମର ଭେରି, ମଚ୍ ଆଉ ଟୁକୁ ନେଇକି ଯାହା ସବୁ ଆମର ଇମ୍ପୋର୍ଟାଣ୍ଟ ଥିଲା, ସେ ସବୁ ଜିନିଷ ମୁଁ ଡିସ୍କସ୍ କରିଥିଲି। ବର୍ତ୍ତମାନ ଏବେ ଦୁଇଟା କ୍ୱେଶ୍ଚେନ୍ କରିଦେବା, ଯୋଉଟା କି ଆମର ଏକ୍ସାମରେ ଏମିତି ଟାଇପର କ୍ୱେଶ୍ଚେନ୍ ଆସେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ରହିଲା? ଏଟା ଏଇଠୁ ଦେଖ, ଏଇ ପାର୍ଟ ଏଠି ଖତମ ହେଇଗଲା। ଦେଖ, it was much difficult to come out because the stadium was full of viewers all together, all together. Okay, ଦେଖ, ଫାର୍ଷ୍ଟ ତମେ କ୍ୱେଶ୍ଚନଟା ପଢ।
I was much difficult to come out because the stadium was full of viewer altogether. Okay, ତ ଫାର୍ଷ୍ଟ ଆମକୁ ଏଥିରେ ଦେଖିବାର ଅଛି କ'ଣ? It was much difficult. Okay, ଏଠି ଡିଫିକଲ୍ଟ ଅଛି। ତ ଡିଫିକଲ୍ଟ ପରେ ଦେଖ, ଆମର ଡିଫିକଲ୍ଟ ଆମର ଗୋଟେ ପଜିଟିଭରେ ଆସୁଛି ନା ନେଗେଟିଭରେ ଆସୁଛି? ନେଗେଟିଭରେ ଆସୁଛି। ତାପରେ ଦେଖ, ମୁଁ ତମକୁ କହିଛି କି ଯେତେବେଳେ ନେଗେଟିଭ ଆସୁଛି, ତାପରେ ବି ଦେଖ, ତାପରେ ଏଥିରେ ଠିକ ଅଛି, ପଜିଟିଭ ନେଗେଟିଭ କେସରେ ତ ଆମର ମଚ୍ ଆସି ହିଁ ପାରିବ। ଓକେ, କାହିଁକି ନା ଭେରି ଆଉ ମଚ୍ ହେଲା ଆମର ଇକ୍ୱାଲ ଜିନିଷ। ତେଣୁକରି ଭେରି ଯୋଉଠି ଆସିପାରିବ, ଭେରି ଆମର କ'ଣ ଆସିପାରିବ? ଗୁଡ୍ ପାଇଁ ବି ଆସିପାରିବ, ବ୍ୟାଡ୍ ପାଇଁ ବି ଆସିପାରିବ। ତେଣୁକରି ଏ ଜିନିଷ ଏଠି କିଛି ଫରକ ପଡ଼ିଲାନି। କିନ୍ତୁ ଆମେ ତାପରେ ଦେଖିଲେ କ'ଣ ଅଛି? ଟୁ କମ୍ ଅଛି। ତାହେଲେ ଟୁ କମ୍ କ'ଣ ନା ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ନା ନାଇଁ? କମ୍ ଅଛି। ତାହେଲେ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ କୋଉ କେସ୍ରେ ଥାଏ ନା ଟୁ କେସ୍ରେ ଥାଏ। ଯେହେତୁ ଟୁ କେସ୍ରେ ଥାଏ, ତେଣୁକରି ଏଠି କ'ଣ ହେବ? I was too much ନ ହେଇକି ଟୁ ହେଇଯିବ। ଓକେ, କାହିଁକି ନା ଡିଫିକଲ୍ଟ ଏଟା ନେଗେଟିଭ ଥିଲେ ବି ଯେହେତୁ ଟୁ ପରେ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଆସିବ, ତେଣୁ ସେ କେସ୍ରେ ଆମେ କ'ଣ ହବ? ଟୁ ୟୁଜ୍ କରିପାରିବା। ତ ଏବେ ସେକେଣ୍ଡ କ୍ୱେଶ୍ଚନ ଦେଖ ଗୋଟେ କ'ଣ? He is much wise compare to his brother in the social intercourse. Okay, କ'ଣ ହେଲା ଦେଖ, ଏ କେସ୍ରେ ଆମେ କ'ଣ କରିବା ସେମିତି ଚେଞ୍ଜେସ୍ ହବା ପାଇଁ କି? ଦେଖ, ଏଠି ଫାଷ୍ଟ କଥା ଟୁ ଅଛି। ଓକେ, ତାପରକୁ ଦେଖ, ଟୁ his brother ଅଛି। ଓକେ, ତ is much wise ଅଛି। ତାହେଲେ ଆମର ଯେତେବେଳେ ଆସିଯିବ କମ୍ପେୟାର, ଓକେ, ତ ଏଠି ଆମର ଯୋଉ ମଚ୍ଟା ଲାଗିଛି, ମୁଁ ତମକୁ କହିଛି ଭେରି ଆଉ ମଚ୍ ଭିତରେ ଯେତେବେଳେ ତମେ ଗୋଟେ ଡିଫରେନ୍ସିଏଟ କରିବା ପାଇଁ ହବ, ତାହେଲେ ଭେରିରେ କ'ଣ ହେଇଥିବ ନା ପଜିଟିଭ ଡିଗ୍ରୀ ଆଡଜେକ୍ଟିଭ ୟୁଜ ହେଇଥିବ ଆଉ ମଚ୍ରେ କମ୍ପାରେଟିଭ ଡିଗ୍ରୀ ଆଡଜେକ୍ଟିଭ ୟୁଜ ହେଇଥିବ। ତେଣୁକରି ଏଠି କମ୍ପାରେଟିଭ ଡିଗ୍ରୀ କାହା ସହିତ କାହାକୁ କମ୍ପେୟାର କରାଯାଉଛି କି? କମ୍ପେୟାର କରାଯାଉନି। ତେଣୁକରି ଏଠି ମଚ୍ ନ ଲାଗିକି କ'ଣ ହବ? ଭେରି ହବ। ବୁଝିହେଲା ତ ତମକୁ? ଦେଖ, ତା ପୂର୍ବରୁ ବି ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଇ ବତେଇଥିଲି, ଯୋଉଟା କି she is much more beautiful than I. Then ତମେ ଏଥର ବୁଝି ଯାଇଥିବ ତ ମଚ୍ ଆମର କୋଉ ଜାଗାରେ ଲାଗେ, କାହିଁକି ନା ମୋର ବ୍ୟୁଟିଫୁଲ ଲାଗିଛି ସେଠି। ଯେହେତୁ ମୋର ବ୍ୟୁଟିଫୁଲ କୋଉ ଜାଗାରେ ଲାଗେ ନା କମ୍ପାରେଟିଭ ଡିଗ୍ରୀ ପାଇଁକି ଲାଗେ, କାହିଁକି ନା beautiful, more beautiful, most beautiful। ତେଣୁକରି ସେ ଜାଗାରେ ଆମର ମଚ୍ ଲାଗିଛି। ତେଣୁକରି ଯୋଉଟା କି ମୁଁ ପ୍ରିଭିୟସ ଲେଖିଥିଲି ଆଉ କହିଥିଲି କି ସେଟା କାହିଁକି ହେଲା, ତମେ ଜାଣିପାରିବ। ଓକେ, ତେଣୁକରି ସେ କେସ୍ରେ ଆମର ମଚ୍ ଲାଗିବ ନିହାତି ଦରକାର। ଓକେ, ଗ୍ରାମାଟିକାଲ ପାଇଁକି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତମକୁ ତ କହିଛି, ମଚ୍ ଆଉ ଭେରି ମଚ୍ ଭିତରେ ପିଲା ଟିକେ କନଫ୍ୟୁଜ ହୁଅନ୍ତି, କିନ୍ତୁ ମଚ୍ ଲେଖିବା ଯାହା, ଭେରି ମଚ୍ ହେଲା ସେମ୍ ଜିନିଷ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କଥା ବି ମନେ ରଖିଥାଅ, ଆମର ଗୋଟେ ଆସେ ଓନ୍ଲି ଟୁ, ଆଉ ଗୋଟେ ତା ଜାଗାରେ ଆସେ କ'ଣ? None too, none too. Okay, only too ଆଉ ନନ୍ ଟୁ ବି ତା ପାଇଁ କି ଜମା ବି ଟେନସନ ନବା ନାହିଁ, କାହିଁକି ନା ଓନ୍ଲି ଟୁ ମାନେ ହଉଛି କ'ଣ ନା ସେଇ ଭେରି, ଆଉ ନନ୍ ଟୁ ମାନେ ହଉଛି କ'ଣ ନା not very. Okay, ଦେଖ କ'ଣ ନା ଓନ୍ଲି ଟୁ ହାପି ଯାହା, ଟୁ ହାପି ଯାହା, ଭେରି ହାପି ସେଇଆ। ଓକେ, ଆଉ ନନ୍ ଟୁ ହାପି ଯାହା, ନନ୍ ଟୁ ଗୁଡ୍ ଯାହା ମାନେ ଅଧିକା, not very good ବି ସେଇଆ। ଓକେ, ତେଣୁକରି ଫ୍ରେଣ୍ଡସ୍, ଆଜି ପାଇଁକି ଆମର ଏତିକି ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟା କି ଆଡଭର୍ବରେ, ଯୋଉଟା କି ମୁଁ ତମକୁ ଟୁ, ଭେରି, ଭେରି ମଚ୍ ଆଉ ଭେରିରେ ଯୋଉ ରହିଲା କି ଆମର ଆଡଜେକ୍ଟିଭର ୟୁଜ୍ ହଉଛି। ଆଉ ଦେଖ ଫ୍ରେଣ୍ଡସ୍, ଯୋଉମାନେ ବି ଆଡଜେକ୍ଟିଭ ଏଠି କମ୍ପାରେଟିଭ, ସୁପରଲେଟିଭ ଆଉ ପଜିଟିଭ ଡିଗ୍ରୀ ବୁଝିପାରିଲନି, ତେଣୁକରି ପ୍ଲିଜ ମୋର ପ୍ରିଭିୟସ କ୍ଲାସକୁ ଯାଇକି ତମେ ଆଡଜେକ୍ଟିଭଟା କମ୍ପ୍ଲିଟ୍ କରିଦିଅ, ଯୋଉଟା କି ଏଥିରେ ତମକୁ କିଛି ପ୍ରୋବ୍ଲେମ ହବ ନାହିଁ। ଓକେ ଫ୍ରେଣ୍ଡସ୍, ଆଜିର କ୍ଲାସଟା ତମକୁ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଓକେ, ଆଉ ପ୍ଲିଜ ତାର ସେଲ୍ଫ ନୋଟ୍ କରିବ ଆଉ ରିଲେଟେଡ୍ ଯାହା ତମର କ୍ୱେଶ୍ଚେନ୍ ଆସୁଛି ଏକ୍ଜାମରେ, ଏନି କମ୍ପିଟେଟିଭ ଏକ୍ଜାମର କ୍ୱେଶ୍ଚେନ୍କୁ ତମେ ଧରିବ ଆଉ ସଲ୍ଭ କରିବାକୁ ଟ୍ରାଏ କରିବ। Okay, thank you for watching. Tata, bye bye.